ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କାହିଁକିନା ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୂଜା ରୁମ୍ ବିଷୟରେ କହିଥିଲି। ପୂଜା ରୁମ୍ରେ କେଉଁ ଠାକୁର ରଖିବେ, କେଉଁ ଫଟୋ ରଖିବେ, କେମିତି ପୂଜା କରିବେ, ବହୁତ କିଛି ମୁଁ ଆପଣମାନଙ୍କୁ ଜଣେଇଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଲୋକ ଅଛନ୍ତି, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ରୁମ୍ ଅଛି ହେଉଛି ପୂଜା ଘର କରିବା ପାଇଁ, ତେଣୁ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଲୋକଙ୍କର ବଡ଼ ଘର ଅଛି, ସେମାନେ ଈଶାନ କୋଣରେ ବି ହେଉଛି ଠାକୁରଙ୍କୁ ରଖିପାରୁଛନ୍ତି। କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି ଆମ ମାନେ ଭାରତବର୍ଷରେ କି ପୃଥିବୀରେ, ଯେଉଁମାନେ କି ଗୋଟେ ରୁମ୍ରେ ହିଁ ସେମାନେ ରହୁଛନ୍ତି। ସେଇ ରୁମ୍ରେ ତାଙ୍କର ସବୁକିଛି, ଗୋଟେ ବେଡ଼ରୁମ୍ ତାଙ୍କର, ସେଇ ରୁମ୍ରେ ସେମାନେ ଠାକୁର ପୂଜା କରିପାରିବେ କି ନାହିଁ? କିଚେନ୍, ଯଦି କିଚେନ୍ରେ ଭାବୁଥିବେ କି ଆପଣ କିଚେନ୍ରେ କରିବେ, କିଚେନ୍ରେ ବିଲକୁଲ କରିବେନି। କାହିଁକିନା କିଚେନ୍ରେ ପିଆଜ, ରସୁଣ, ମାଛ, ମାଂସ ସବୁ ରନ୍ଧାଯାଏ। ତେଣୁ କିଚେନ୍ରେ ଠାକୁର ଘର ବିଲକୁଲ କରିବେ ନାହିଁ, ହେଲା କି? ବାକି ରହିଲା ରୋଷେଇ ହେଉଛି ବେଡ଼ରୁମ୍। ହଁ, ବେଡ଼ରୁମ୍ରେ ଆପଣ କରିପାରିବେ। ମୁଁ କେତେଟା ନିୟମ ଆପଣଙ୍କୁ କହିବି, ସେ ନିୟମକୁ ଆପଣ ମାନିବେ, ତାହେଲେ କୌଣସି ପ୍ରକାର ଦୋଷ ଲାଗିବ ନାହିଁ, ହେଲା କି? ତ କ'ଣ କରିବେ? ପ୍ରଥମେ ଯେତେବେଳେ ଠାକୁରଙ୍କୁ ଆପଣ ରଖିବେ, ପ୍ରଥମେ ଠାକୁରଙ୍କୁ କହିବେ, ନିଜର ଅସୁବିଧା କଥା କହିବେ କି ପ୍ରଭୁ, ମୋର ସେତିକି ସକ୍ଷମ ନାହିଁ, ମୁଁ ଆପଣଙ୍କ ପାଇଁ ଅଲଗା ରୁମ୍ର ବ୍ୟବସ୍ଥା କରିପାରୁନାହିଁ, ତ ଆପଣ ହିଁ ଏ ରୁମ୍ର ମାଲିକ, ଆପଣଙ୍କ ଛତ୍ର ଛାୟାରେ ଆମେମାନେ ରହିଛୁ। ଏଟା ଠାକୁରଙ୍କୁ ପ୍ରଥମେ କହିବେ, ହେଲା କି? କହିକି ଠାକୁରଙ୍କୁ ସେଠି ରଖିବେ। ଆଉ ଗୋଟେ କଥା, ଘରେ କେବେ ଠାକୁରଙ୍କୁ ପ୍ରତିଷ୍ଠା କରିବେ ନାହିଁ। ଯେମିତି ମନ୍ଦିରରେ ପ୍ରତିଷ୍ଠା କରାଯାଏ ନା, ତେଣୁ ଘରେ ପ୍ରତିଷ୍ଠା କରିବେନି। କାହିଁକିନା ତା'ର ବହୁତ ନୀତି ନିୟମ, ଯେଉଁ କର୍ମକାଣ୍ଡ ଅଛି ଆମର, ସେଥିରେ ବହୁତ ନୀତି ନିୟମ। ଆଉ ଯଦି କିଛି ଭୁଲ ଭଟକା ହେଲା, ତା'ର ବହୁତ କୁପରିଣାମ ଆମକୁ ମିଳିବ। ତେଣୁ ସେଇଥିପାଇଁ ଘରେ ଗୃହସ୍ଥ ଲୋକମାନେ ନା, ଆମେ ସେତିକି ମନ୍ଦିରରେ ପୂଜାରୀ ନନା ଅଛନ୍ତି, ସେମାନେ ଠିକ୍ ନୀତି ନିୟମରେ କରୁଛନ୍ତି। କିନ୍ତୁ ଘରେ ଆମେ ଯେହେତୁ ଗୃହସ୍ଥ ଲୋକ, ଆମେ ପ୍ରତିଷ୍ଠା ଯଦି ଠାକୁରଙ୍କୁ କରୁଛୁ, ତାହେଲେ ଆମେ ସେତିକି ନୀତି ନିୟମରେ କରିପାରିବୁନି, ଆଉ ତା'ର କୁପରିଣାମ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଘରେ ଯେଉଁ ଠାକୁରକୁ, ଯେଉଁ ଠାକୁର ମନ୍ଦିର କରିକି ରଖିଛନ୍ତି କି ଠାକୁରଙ୍କୁ ପୂଜା କରୁଛନ୍ତି, ଠାକୁର ଘର, ସେଠି କେବେ ଠାକୁରଙ୍କୁ ପ୍ରତିଷ୍ଠା କରିବେ ନାହିଁ। ତ ଇଏ ତ ହେଲା ଜେନେରାଲ କଥା। ତ ବେଡ଼ରୁମ୍ରେ କ'ଣ କରିବେ? ବେଡ଼ରୁମ୍ରେ ଯେତେବେଳେ ଆପଣ ହେଉଛି ଠାକୁରଙ୍କୁ ରଖିବେ ନା, ପ୍ରଥମେ ଦେଖିବେ ଆପଣ କେଉଁଠି ଶୋଉଛନ୍ତି। ଆପଣ ଯଦି ତଳେ ଶୋଉଛନ୍ତି, ତାହେଲେ ଠାକୁରଙ୍କୁ ରଖିବେ। କିନ୍ତୁ ଆପଣ ଯଦି ଖଟ ଉପରେ ଶୋଉଛନ୍ତି, ଠାକୁରଙ୍କ ମେଢ଼ ବା ମନ୍ଦିରଟା ଆପଣ ସେତିକି ଉଞ୍ଚାରେ ରଖିବେ। ମାନେ ଖଟର ଉଞ୍ଚାଠୁ, ମାନେ ଯେତିକି ଆପଣ ଯେତିକି ଉଚ୍ଚତାରେ ଶୋଉଛନ୍ତି, ତାଠୁ ଉପର ଉଚ୍ଚତାରେ ଠାକୁରଙ୍କ ମେଢ଼ ବା ମନ୍ଦିର ରହିବ। ଆପଣ ଟେବୁଲ୍ ପକାଇକି ରଖନ୍ତୁ କିମ୍ବା କାନ୍ଥରେ ଫିକ୍ସ କରିକି ରଖନ୍ତୁ, କିମ୍ବା ଯଦି ସେଲ୍ଫ ଅଛି ଆପଣଙ୍କର, ସେଲ୍ଫରେ ରଖନ୍ତୁ। କିନ୍ତୁ ଆପଣ ଯେଉଁ ଲେବୁଲରେ ଶୋଉଛନ୍ତି, ଯେଉଁ ଉଚ୍ଚତାରେ ଶୋଉଛନ୍ତି, ତାଠୁ ଉପର କିମ୍ବା ସେତିକି ଉଚ୍ଚତାରେ ଭଗବାନଙ୍କ ଫଟୋ ବା ମୂର୍ତ୍ତି ରହିବ। ଇଏ ହେଲା ପ୍ରଥମ କଥା। ସେକେଣ୍ଡ ହେଲା, ଭଗବାନଙ୍କ ଯେଉଁଠି ବି ଆପଣ ମନ୍ଦିର ରଖିଥିବେ, ସେଟାକୁ ଚେଷ୍ଟା କରିବେ ଯେଉଁ ବେଡ଼ରୁମ୍ର ନର୍ଥ ଇଷ୍ଟ କୋଣ, ଐଶାନ୍ୟ କୋଣରେ ସେଇ ଯେଉଁ ମେଢ଼ଟାକୁ ରଖିବା ପାଇଁ ଚେଷ୍ଟା କରିବେ। ଯଦି ସୁବିଧା ହେଲା ତାହେଲେ ଭଲ କଥା, ଯଦି ହେଉନାହିଁ ତାହେଲେ ରଖିବେ। ବଟ୍ ନୈଋତ କୋଣରେ ବିଲକୁଲ, ମାନେ ଯେଉଁଟା ବେଡ଼ ରୁମ୍ର ନୈଋତ କୋଣ ଆଡ଼କୁ ବିଲକୁଲ ରଖିବେ ନାହିଁ, ହେଲା। ତୃତୀୟରେ ହେଲା, ଠାକୁରଙ୍କ ଯେଉଁ ମେଢ଼ ତ ରଖିଲେ ଆପଣ, ଧର ରାତିରେ ଶୋଇଲେ, ଠାକୁରଙ୍କ ଆଡ଼କୁ ବିଲକୁଲ ପାଦ କରିକି ଶୋଇବେ ନାହିଁ, ହେଲା। ବିଲକୁଲ ପାଦ କରିକି ଶୋଇବେ ନାହିଁ, ସେ ଆଡ଼କୁ ପାଦ ରହିବ ନାହିଁ ଯେମିତି ଆପଣଙ୍କର। ଚତୁର୍ଥ କଥା ହେଲା, ଯେଉଁ ମେଢ଼ ଆପଣ କରିଥିବେ, ଯଦି ସେଥିରେ କବାଟ ଲଗେଇ ପାରିଲେ କବାଟ ବହୁତ ଭଲ। ସନ୍ଧ୍ୟା ପରେ କବାଟ ବନ୍ଦ କରିଦେବେ। ଯଦି କବାଟ ଧର ଆପଣଙ୍କର ନାହିଁ, ତ ଆପଣ ଏମିତି ଭାବରେ ପହଡ଼ ପୁରା ଗୋଟେ କପଡ଼ା, ମୋଟା କପଡ଼ା କି ହେଉଛି ପୁରା ଢାଙ୍କିଦେବେ, ଯେମିତି ମେଢ଼ ପୁରା ଢାଙ୍କିଯିବ। ବୁଝିପାରିଲେ ନା? ମେଢ଼ ପୁରା ଢାଙ୍କିଯିବ, ଠାକୁର ଯେମିତି ସାଇଡ଼୍ ବାଟେ ବି ଦେଖାଯିବେନି, ସାମ୍ନା ବାଟେ ବି ଦେଖାଯିବେନି। ସନ୍ଧ୍ୟା ପରେ ଆପଣ ପୁରାପୁରି ପହଡ଼ ପକାଇ ଦେବେ, ଜମା କୌଣସି ପଟେ ଯେମିତି ଠାକୁର ଦେଖାଯିବେ ନାହିଁ, ବୁଝିପାରିଲେ? ପୁରା ରାଉଣ୍ଡ କରିକି ହେଉଛି ଆପଣ ଢାଙ୍କିଦେବେ ମେଢ଼କୁ, ସୋ that କି ସେଟା ତାଙ୍କର ଅଲଗା ରୁମ୍ ହେଇଗଲା, ଆପଣଙ୍କର ଅଲଗା ରୁମ୍ ହେଇଗଲା, ବୁଝିପାରିଲେ ନା? କାହିଁକି ଆଉ ଆମେ ସେଇ ଘରେ ଶୋଇବୁ, ବସିବୁ। ତ ହେଉଛି ଏଇଟା ହେଲା ତା'ର ମାନେ ସନ୍ଧ୍ୟା ପରେ ନିହାତି ନିହାତି ଠାକୁରଙ୍କ ପହଡ଼ ପକାଇବେ, ପୁରାପୁରି ଢାଙ୍କିବେ। ପୁରାପୁରି ମାନେ ପୁରାପୁରି, ଟିକେ ବି ଦେଖାଯିବନି, ସାଇଡ଼୍ ପଟେ ବି ଦେଖାଯିବନି ଯେମିତି, ସାଇଡ଼୍ ପଟେ ବି ପୁରା ପୁରା ରାଉଣ୍ଡ କରିକି ଢାଙ୍କିଦେବେ, ହେଲା। ତୃତୀୟ କଥା ହେଲା, ଯେତେବେଳେ ସକାଳେ ପୂଜା କରିଥିବେ ଆପଣ, ଠାକୁର ତ ଖୋଲା ଥିବେ ନା, ତ ଠାକୁରଙ୍କ ସାମ୍ନାରେ ଲୁଗା ଚେଞ୍ଜ ଚାଞ୍ଜ କରିବେନି, ହେଲା। ଠାକୁରଙ୍କ ସାମ୍ନାରେ ବିଲକୁଲ ବି ଲୁଗା ଚେଞ୍ଜ କରିବେ ନାହିଁ, ଏପଟ ଟିକେ ସାଇଡ଼କୁ ଆସିକି ଲୁଗା ଚେଞ୍ଜ କରିବେ। ଇଏ ହେଲା ତାର ବାସ୍ତୁ। ଆଉ ଗୋଟେ କଥା ହେଲା, ଠାକୁରଙ୍କର ଯେଉଁ ପହଡ଼ଟା ପକାଇବେ, ସେଇ ସାମ୍ନାରେ ଆପଣ ୟେଲୋ କିମ୍ବା ଯେଉଁ ହାଲକା ୟେଲୋ, ଯେଉଁ ଘିଅ କଲର୍, ଧଳା, ଏଇଭଳିଆ ଆଣିକି ହେଉଛି ପହଡ଼ଟା ପକାଇକି ଢାଙ୍କିବେ।
ତାପରେ ହେଲା, ଯଦି ଆପଣ ହନୁମାନଙ୍କର ଉପାସକ ଅଛନ୍ତି, ବେଡ଼ରୁମ୍ରେ ବିଲକୁଲ ବି ହନୁମାନଙ୍କ ଫଟୋ ଲଗେଇବେ ନାହିଁ। ବୁଝିପାରିଲେ ନା? ସିଏ ହେଲେ ବାଲ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ ସିଏ। ତେଣୁ ହନୁମାନଙ୍କ ଫଟୋ ବେଡ଼ରୁମ୍ରେ ରଖିବେ ନାହିଁ। ଯଦି ଆପଣ କହିବେ କି ମୁଁ ହନୁମାନଙ୍କ ପୂଜା କରେ କି ତାଙ୍କର ମାନେ ଭକ୍ତି କରେ, ତ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ମେନ୍ କବାଟ ତା ଉପରେ ହନୁମାନଙ୍କର ଫଟୋ ଟାଙ୍ଗିଦେବେ। ସେଇଠି ଆସିକି ଆପଣ ତାଙ୍କୁ ଧୂପ ବି ଯାହା ବି ମାନେ ଇଏ କରିପାରିବେ। କିନ୍ତୁ ବେଡ଼ରୁମ୍ରେ ଯେହେତୁ ହେଉଛି ଆପଣଙ୍କର ଶୁଆ ବସା କରୁଛନ୍ତି, ତ ଯଦି ପତି ପତ୍ନୀ ଶୁଆ ବସା କରୁଛନ୍ତି ତାହେଲେ ବିଲକୁଲ ତ ରଖିବା କଥା ନୁହେଁ। ଯଦି ପିଲାମାନଙ୍କ ପାଇଁ ସେ ରୁମ୍ ହେଇଥିବ ତାହେଲେ ଚଳିବ, ହେଲା କି? କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ଶୋଉଥିବେ ସେ ମାନେ ଘରେ ରୁମ୍ରେ, ବିଲକୁଲ ବି ସେଠି ହନୁମାନଙ୍କ ଫଟୋ ରହିବ ନାହିଁ, ବିଲକୁଲ ବି ରଖିବେ ନାହିଁ, ହେଲା। ତ ଇଏ ଯେଉଁ ଛୋଟ ଛୋଟ ଉପାୟ ମୁଁ ଆପଣମାନଙ୍କୁ କହିଲି, ଆକୁ ମାନିକି ଆପଣ ରଖିପାରିବେ ବେଡ଼ରୁମ୍ରେ ଫଟୋ, କିଛି ବି ଅସୁବିଧା ହେବନି। ଆଉ ଗୋଟେ କଥା, ଆପଣ ସବୁଦିନ ଠାକୁରଙ୍କୁ ପ୍ରାର୍ଥନା କରିବେ କି ହେ ପ୍ରଭୁ, ମାନେ ଯେତେ ଶୀଘ୍ର ମାନେ ଦୟା କର କି ମୋର ସେତିକି ଇନକମ୍ ବଢ଼ୁ, ସୋ that କି ମୁଁ ହେଉଛି ଆଉ ଗୋଟେ ବଡ଼ ଘର ନିଏ, ସେଠି ଠାକୁରଙ୍କ ପାଇଁ ଅଲଗା ରୁମ୍ ବି ମୁଁ କରିପାରିବି। ଆଉ ମାନେ ଠାକୁରଙ୍କୁ ପ୍ରାର୍ଥନା କରିବେ ନିଜର ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଯଦି ଭାବ ଭକ୍ତି ସେଇଭଳିଆ ଥିବ, କିଛି ଦିନ ଭିତରେ ନିଶ୍ଚିତ ଆପଣଙ୍କୁ ପୁଣି ବଡ଼ ଘର ଆପଣଙ୍କର ହେଇଯିବ। ତ ଏସବୁ ଡିପେଣ୍ଡ କରେ ଆପଣ କେମିତି ଭାବରେ, କେମିତି ଭକ୍ତିରେ ଭଗବାନଙ୍କୁ ଡାକୁଛନ୍ତି। ଜୟ ଜଗନ୍ନାଥ, ଜୟ ରାଧା।